ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। 4ଟା ବେଳ ସମୟ, ତ ଚାଲନ୍ତୁ ଦେଖୁଥାନ୍ତୁ। ମୋ ପୁଅ ଟ୍ୟୁସନ୍ ଯିବା ଲାଗି ରେଡ଼ି ହେଇଗଲାଣି। ତାର 5:30ରେ ଟ୍ୟୁସନ୍ ହେଉଛି। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ଭିଡ଼ିଓ, ଆମେ କ'ଣ କ'ଣ କରୁଛୁ, କ'ଣ ହେଉଛି ସବୁ ସନ୍ଧ୍ୟାବେଳ ସମୟ। ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟାକୁ ଚକଟି ଦେଇଛି। ଏଠି ମୁଁ ଟିକେ ପାଣିରେ ଲୁଣ ଟିକେ, ହଳଦୀ ଟିକେ ଦେଇକିରି ତାକୁ ଫୁଟିବା ପାଇଁ ଛାଡ଼ି ସାରିଲାଣି। ପାଣି ବି ଫୁଟିଗଲାଣି। ବର୍ତ୍ତମାନ ମୁଁ ଚଣା ଡାଲି ବାହାର କରୁଥିଲି। ଦେଖନ୍ତୁ ମୋର ଘରର ଅବସ୍ଥା, ମୋ ହାତରେ କ'ଣ ହେଇଗଲା। ଇଏ ସବୁ ଡାଲି ଖୋଲିକିରି ପଡ଼ିଗଲା, ଟିକେ ମୋ ଅଜାଣତରେ ହେଇଗଲା, ଜାଣିପାରିଲିନି, ଖୋଲୁ ଖୋଲୁ ପଡ଼ିଗଲା। ଚଣା ଡାଲି ବାହାର କରୁଥିଲି। ତ ଚାଲନ୍ତୁ ଆଗ ତାକୁ ଟିକେ ସଫା କରିଦେବା, ତାପରେ ଡାଲି ଧୋଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚଣା ଡାଲିକୁ ଭଲରେ ଧୋଇ ସାରିଲିଣି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବି, ସମସ୍ତେ ଏଇ ଚଣା ଡାଲିକୁ ବତୁରେଇକିରି ହିଁ ରାନ୍ଧୁଥିବେ ନରମ ହେବା ପାଇଁ, ମାନେ ସିଝିଯିବା ପାଇଁ। କିନ୍ତୁ ମୁଁ ବିନା ବତୁରେଇକିରି ହିଁ ସବୁବେଳେ ରାନ୍ଧେ, କାରଣ ମୋ ମା ବି ସେମିତି ରାନ୍ଧେ, ତ ମୁଁ ବି ବିନା ବତୁରେଇକିରି ରାନ୍ଧେ ଆଉ ଡାଲି ବହୁତ ବଢ଼ିଆ ସିଝେ। ତ ଚାଲନ୍ତୁ ଦେଖିବା ମୁଁ ସତ କହୁଛି କି ମିଛ। ତ ଏଇଟା ଦେଖନ୍ତୁ, ମୁଁ ତ ଦେଖିଲେ ଆପଣମାନେ, ମୁଁ ବତୁରେଇ ବିଲକୁଲ ବି ନଥିଲି। ତାକୁ 2-3 ଥର ଭଲରେ ଧୋଇ ସାରିଲିଣି। ତ ଚାଲନ୍ତୁ ତାକୁ ଗରମ ସେ ପାଣି ଫୁଟିଲା ପାଣିରେ ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବୁଟ ଡାଲିରେ ଦେବା ପାଇଁ ଟିକେ କଖାରୁ କାଟି ଦେଇଛି ଆଉ ଟମାଟୋ 3ଟା ନେଇଯାଇଛି, ତାକୁ ପକାଇଦେବା ସେଥିରେ। ମୁଁ ଆଳୁ ନେଉନି, ଆପଣମାନେ ଚାହିଁଲେ ଆଳୁ ବି ନେଇପାରିବେ। ମୋ ପାଖରେ ଅମୃତଭଣ୍ଡା ନାହିଁ ଯେହେତୁ, କଞ୍ଚା ଅମୃତଭଣ୍ଡା, ତାକୁ ବି ନେଉନି। ତ ମୁଁ ଖାଲି କଖାରୁ ଟିକେ। ମୁଁ ଆଳୁ ବହୁତ କମ୍ ୟୁଜ୍ କରେ, କାରଣ ବାପା ମା 2 ଜଣ ଯାକଙ୍କୁ ସୁଗର ଅଛି, ତେଣୁକରି ମୁଁ କାହାକୁ ବେଶୀ ବି ପସନ୍ଦ ନାହିଁ, ତେଣୁକରି ମୁଁ ଟିକେ ଆଳୁ କମ୍ ୟୁଜ୍ କରେ। ଯେଉଁଥିରେ ଦରକାର ମୁଁ ସେଥିରେ ଆଳୁ ପକାଏ, ଯେଉଁଥିରେ ଦରକାର ନାହିଁ ମୁଁ ସେଥିରେ ଆଳୁ ପକାଏନି। ତେଣୁକରି ଏଇଟା ଟିକେ କଖାରୁ ଦେଲେ ବି ଚଳିଯିବ। ତେଣୁକରି ମୁଁ କଖାରୁ ଟିକେ, 3ଟା ଟମାଟୋ ନେଇଯାଇଛି, ତାକୁ ଚାଲନ୍ତୁ ପକାଇଦେବା। ତ ମୁଁ କଖାରୁ ଆଉ ଟମାଟରକୁ ଦେଇକିରି ଢାଙ୍କୁଣୀ ଢାଙ୍କିକିରି ଛାଡ଼ି ଦେଇଛି ସିଝିବା ପାଇଁ। ଗୋଟେ 2ଟା ହୁଇସିଲ୍ ଦେବା ଆମେ ପୁରା ଧିମି ଆଞ୍ଚରେ। ତ ତାକୁ ମୁଁ ପୁରା ସ୍ଲୋ ଆଞ୍ଚରେ ଛାଡ଼ି ଦେଇଛି। 2ଟା ହୁଇସିଲ୍ ମାରିଦେଲେ ଡାଲିଟା ପୁରା ସିଝିଯିବ। ସାଙ୍ଗମାନେ, ସନ୍ଧ୍ୟାବେଳ ସମୟ 6:30, ଆପଣମାନେ ଜାଣୁଥିବେ ଯେଉଁମାନେ ଏଇ ସିରିଏଲଟି ଦେଖିପାରୁଥିବେ ହରିବଂଶ। ତ ଆମେ ଚାହା ଧରିକିରି ଆସିଥିଲି, ସମସ୍ତେ ଚାହା ପିଇ ସାରିଥିଲୁ। ଆଉ ଏଇଟା ମୁଁ ଟିଭି ଟିକେ ଦେଖୁଥିଲୁ, ସମସ୍ତେ ମିଶିକିରି ଟିଭି ଦେଖୁଥିଲୁ, ମା ଆଉ ମୁଁ। ଝିଅ ସେଠି ଦେଖନ୍ତୁ ଗୋଟେ ଚକୋଲେଟ୍ ପାଇଥିଲା ଯେ ତାକୁ ଖୋଲିକିରି ଖାଇବ ବୋଲିକିରି କହୁଥିଲା, ତା ବାପା କିଣି ଦେଇଥିଲେ। ଆଉ ଏଠି ମା ମୁଢ଼ି ଆଉ ଉଖୁଡ଼ା ମିଶେଇକିରି ଖାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୋ ପାଖରେ ଏତିକି ଶାଗ ଅଛି। ଏଇଟା ପିଆଜ ଶାଗ, ତ ସେଇଟା ଟିକେ ଖରାପ ବି ହେଇ ବସିଥିଲା, ଆଉ କମ୍ ଅଛି ଯେହେତୁ ଶାଗ ରାନ୍ଧିଲେ ତ ପୁରିବନି, ତେଣୁକରି ମୁଁ ଏଇ ଶାଗକୁ ବାଛିଦେଲିଣି। ତାକୁ ଧୋଇକିରି କାଟିଦେବା ଚାଲନ୍ତୁ, ଆଉ ଏଇଟାକୁ ଚଣା ଡାଲିରେ ଦେଇକିରି ରାନ୍ଧିଦେବା। ତ ଚାଲନ୍ତୁ ଆଗ ଧୋଇକିରି କାଟିଦେବା। ଦେଖନ୍ତୁ, ମୋର ଡାଲି ବହୁତ ବଢ଼ିଆ ସିଝିଯାଇଛି। ମୋ ହାତରେ ବି ଚାପିକିରି ଦେଖେଇ ଦେଉଛି ଆପଣମାନଙ୍କୁ। ବିନା ବତୁରାରେ ବି ଡାଲି ବହୁତ ବଢ଼ିଆ ସିଝିଛି। ସମସ୍ତେ ବତୁରେଇକି ରାନ୍ଧନ୍ତି, ମୁଁ ବିନା ବତୁରେଇକିରି ହିଁ ରାନ୍ଧେ। ଦବା ଗୋଟେ ଭଲ ଛୁଙ୍କ, ତେଣୁକରି ମୁଁ ପିଆଜ କିଛି କାଟି ଦେଇଛି, 2ଟା ପିଆଜ କାଟି ଦେଇଛି ଆଉ ଧନିଆ ପତ୍ର ଟିକେ କାଟି ଦେଇଛି। ଏଇଠି ମୁଁ ଅଦା ଟିକେ, ରସୁଣ ଟିକେ ଆଉ ନେଇଯାଇଛି। ଏଇଟା ଧନିଆ ପତ୍ରର ନାଡ଼, ତାକୁ ଟିକେ ମିଶେଇକି ଚାଲନ୍ତୁ ଛେଚିଦେବା ଛୁଙ୍କରେ ଦେବା ଲାଗି। ମୋର ଅଦା, ରସୁଣ, ଧନିଆ ପତ୍ର ନାଡ଼ ତାକୁ ସବୁ ଛେଚି ସାରିଲିଣି। ତ ଚାଲନ୍ତୁ ବଘାରିବା ଡାଲିଟାକୁ। କଡ଼େଇ ଗରମ କରି ମୁଁ ତେଲ ବି ଗରମ ହେଇସାରିଲାଣି ମୋର, ଦେଇଦେବା ଫୁଟଣ କିଛି, ବହୁତ ସାରା ଫୁଟଣ ପକାଇବା। ଲଙ୍କା ବି ପକାଇ ଦେଇଛି ଗୋଟେ 2ଟା। ତାପରେ କାଟି ରଖିଥିବା ପିଆଜକୁ ବି ପକାଇଦେବା। ତାକୁ ଟିକେ ନାଲି କରି ଭାଜିଦେବା। ଏଇଠି ମୋ ପୁଅ ମୋର ଦିନ ଯାକ ଭାତ ଖାଇନଥିଲା, ଦୁଇ ଭାଇ ଭଉଣୀଙ୍କ ଲାଗି ଭାତ ବସେଇଛି। ସେ ଯେତେବେଳେ ଶୁଣିଲା ବୁଟ ଡାଲି ରାନ୍ଧୁଛି, ତ ଆହୁରି ଖୁସିରେ କହିଲା ଯେ ମୋ ଲାଗି ଭାତ ରାନ୍ଧିଦିଅ, ମୁଁ ଭାତ ଖାଇବି ବୋଲି। ତେଣୁକରି ଗରମ ଭାତ ଟିକେ ବସେଇ ଦେଇଛି। ପିଆଜ ଟିକେ ଭାଜିଦେବା। ବର୍ତ୍ତମାନ ଯେଉଁ ଅଦା ରସୁଣକୁ ଛେଚିକି ରଖିଥିଲି ତାକୁ ବି ଟିକେ ପକେଇକିରି ଭାଜିଦେବା ଆମେ ଏଥିରେ। ତ ଅଦା ରସୁଣର କଞ୍ଚାପଣ ଦୂର ହେଇଗଲାଣି, ବାସ୍ନା ବି ଆଉ ଭଲ ମାନେ ଅଦା ରସୁଣର ଭାଜି ହେଲା ବାସ୍ନା ବହୁତ ବଢ଼ିଆ ହେଲାଣି। ଏପଟେ ମୁଁ ଶାଗକୁ ଧୋଇକି ରଖିଦେଇଛି, ତାକୁ ପକାଇଦେବା। ତାକୁ ଟିକେ ଆମେ ଭାଜିଦେବା। ଶାଗଟା ଟିକେ ଦେଖନ୍ତୁ ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଯେଉଁ ଟମାଟୋ ସିଝେଇକି ରଖିଥିଲି ତାକୁ ପକାଇଦେବା ଟମାଟୋ ମାନଙ୍କୁ। ତାକୁ ଟିକେ ମିଶାଇଦେବା। ଟିକେ ହଳଦୀ ଗୁଣ୍ଡ ମୁଁ ସେଥିରେ ପକାଇଦେଲି। ମୋର ପସନ୍ଦ ଟିକେ ସବଜି ମସଲା, ତେଣୁକରି ଟିକେ ସବଜି ମସଲା ବି ସେଥିରେ ପକାଇଦେଲି। ତାକୁ ବର୍ତ୍ତମାନ ଟିକେ ଭାଜିଦେବା। ବର୍ତ୍ତମାନ ଆମେ ଯେଉଁ ଡାଲି ସିଝିକିରି ଥିଲା, ତାକୁ ବି ପକାଇଦେବା। ତାପରେ ଆମେ ତାକୁ ମସଲା ସହିତ ଗୋଳେଇକିରି ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋ ଡାଲି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ବହୁତ ସାରା ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ, ତାକୁ ବି ପକାଇଦେବା। ତ ରେଡ଼ି ହେଇଗଲା ମୋର ପିଆଜ ଶାଗ ଚଣା ଡାଲି। ଖାଇଲେ ଜଣାପଡ଼ିବ ଆର ମୂଲ। ମୋର ରୁଟି ବି ହେଇଗଲା, ଭାତଟା ହେଇନି, ଆଉ ଟିକେ ହେବ ଭାତ। ଭାତ ହେଇସାରିଲା ପରେ ଛୁଆମାନେ ଖାଇବେ। ଏଇଟା ଦେଖନ୍ତୁ, ମୋ ସାଥୀ ଲାଗି କ'ଣ ଗିଫ୍ଟ ଆସିଯାଇଛି। କିଏ ଆଣିଛନ୍ତି ଲୋ?
ମୋର ବାପା।
ତା ବାପା ଆଣି ଦେଇଛନ୍ତି। ବରଗଡ଼ ଯାଇଥିଲେ କିଛି କାମ ଲାଗି, ତ ତା ବାପା ତାଙ୍କ ଝିଅଙ୍କ ଲାଗି ଆଣି ଦେଇଛନ୍ତି ଗୋଟେ କ୍ରାଉନ୍, କୁଇନ୍ କ୍ରାଉନ୍। ତ ସେଥିଲାଗି ମୋ ଝିଅ ଗୋଟେ କୁଇନ୍। ହେ କୁଇନ୍ ହବୁ। ଆଚ୍ଛା, କେମିତି ଲାଗିଲା ତୋତେ କହ?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ହଁ।
ଏଇଟା ଆଜି ସକାଳର ଶିମ୍ବ ଆଉ ଆଳୁ ଭଜା ରଖିଦେଇଛି ମୋ ପୁଅ ଲାଗି ଟିକେ। ଆମେ ସମସ୍ତେ ଖାଇ ଦେଇଛୁ, ଏଇଟା ପୁଅ ଲାଗି ଟିକେ ରଖିଦେଇଥିଲି। ଆସିଗଲେ ଖାଇବା ପାଇଁ ଭାତ। ଦିନ ଯାକ ଭାତ ଖାଇନି ମୋ ପୁଅ, ଭାତ ଖାଇବା ଏଇଖିନା। ତାହେଲେ ଏଇ ଗରମ ଗରମ ଭାତ ଡାଲି। କେନ୍ତା ହେଇଛି ଡାଲ କୁହ? ଡାଲି କେମିତି ହେଇଛି? ଭଲ ହେଇଛି?
ବହୁତ ବହୁତ ବଢ଼ିଆ।
ପିଆଜ ଶାଗ ଦେଇକିରି କରିଛି ଡାଲି। ମା ବି ଆଜି କହିଲେ ବହୁତ ବଢ଼ିଆ ହେଇଛି। ତ ମୁଁ ଏଇଟା ବିରି ଚାଉଳ ବି ବତୁରାଇ ସାରିଲିଣି। ଆଜି ସାର୍ଙ୍କର ଟିକେ ଲେଟ୍ ହେଲା। ଆମେ ସମସ୍ତେ ଖାଇ ପିଇ ସାରିଥିଲୁ। ମୋ ବାସନ ବି ମାଜି ଦେଇଛି। ସାର୍ ଆସିଲେ, ବର୍ତ୍ତମାନ ଖାଉଛନ୍ତି। ସାର୍ଙ୍କୁ ଡାଲି ବହୁତ ଭଲ ଲାଗିଲା। ନିଶ୍ଚିତ ଭାବେ ଚେଷ୍ଟା କରିବେ, ଘରେ ଡାଲି କରିବେ, ଖାଇବେ। ବହୁତ ହି ଟେଷ୍ଟି ଥିଲା ଡାଲି, ବହୁତ ଭଲ ଲାଗୁଥିଲା। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ଆଉ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।